ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଭବିଷ୍ୟତବାଣୀ। ଗତକାଲି ପୁରୀରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିଛି। ଏଥିପାଇଁ ଦଳ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆଉ ଏହି ଦିବସରେ ଖୋଦ୍ ବିଜେଡି ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କର ଭାଷଣ ଶୁଣିବା ପାଇଁ ସେଠାରେ ଦଳର କର୍ମୀଙ୍କଠାରୁ ଆରମ୍ଭ କରି ନେତାମାନେ ମଧ୍ୟ ଅପେକ୍ଷା କରିଥିଲେ। ଆଉ ନବୀନ ପଟ୍ଟନାୟକ ସେଠାରେ ଯାହା କହିଥିଲେ, ତାହା ଶୁଣି କର୍ମୀମାନେ ବେଶ୍ ଉତ୍ସାହିତ ହେଲେ। କିନ୍ତୁ ଟିଭିରୁ ଏହି ଭାଷଣ ଶୁଣି ବିରୋଧୀଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଗତକାଲି ହିଁ ନବୀନ ପଟ୍ଟନାୟକ ପୁରୀ ସଭାସ୍ଥଳରେ ପହଞ୍ଚିଥିଲେ ଆଉ ସେଠାରେ ତାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିନେଇଥିଲେ ଆଉ ସେଠାରେ ସେ ଭାଷଣ ମଧ୍ୟ ଦେଇଥିଲେ। ତାଙ୍କ ଭାଷଣ ଅନୁସାରେ ବା ଭାଷଣର ଶେଷ ପର୍ଯ୍ୟାୟରେ ମଞ୍ଜି କଥାଗୁଡ଼ାକ କହିଥିଲେ ନବୀନ ପଟ୍ଟନାୟକ, ଯାହା ବିରୋଧୀଙ୍କୁ ବିଚଳିତ କରିଛି। ସେ କହିଥିଲେ ଯେ ଆଜି ବିଜେଡି 25 ବର୍ଷ ପୂରଣ କରିଛି। ଆଗକୁ ଏହି ଦଳ 50 ବର୍ଷ ପୂରଣ କରିବ। ଯଦି ମାଆମାନେ ଆଶୀର୍ବାଦ କରିବେ, ତେବେ ବିଜେଡି ଆହୁରି 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବ। ଆଉ ଏହି କଥା ଶୁଣି ବିରୋଧୀଙ୍କର ମୁଣ୍ଡ ଗରମ ହୋଇଯାଇଛି। କାରଣ ବିଜେଡି ବର୍ତ୍ତମାନ ସରକାର ବା କ୍ଷମତାରେ ଅଛି ବୋଲି କହୁନାହିଁ, ବରଂ ଲୋକଙ୍କ ସେବା କରୁଛି ବୋଲି କହୁଛି। ଆଉ ସେହି ଅର୍ଥରେ ଗଲେ ବର୍ତ୍ତମାନ ବିଜେଡି ଆହୁରି 100 ବର୍ଷ ଶାସନ କରିବ ବୋଲି ନବୀନ ପଟ୍ଟନାୟକ ଭବିଷ୍ୟତବାଣୀ ଦେଇଦେଲେ। ନବୀନଙ୍କର ସେହି ଭାଷଣରେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦରେ ଦଳ 25 ବର୍ଷ ଧରି ସେବା କରୁଛି। ସେଥିପାଇଁ ବିଜେଡି ଏକ ରାଜନୈତିକ ଦଳ ନୁହେଁ, ବରଂ ସାମାଜିକ ଆନ୍ଦୋଳନ ଭାବେ ଗଢ଼ି ଉଠିଛି। ସେହିପରି ଏକ ଦଳରେ ସେମାନେ ବା ଲୋକଙ୍କର ସେବା କରିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେ ରାଜ୍ୟର ଚାଷୀ, ସମାଜସେବୀ, ଛାତ୍ର, ଯୁବକ, ବ୍ୟବସାୟୀ ସମସ୍ତେ ବିଜେଡିରେ ସାମିଲ ହୋଇ ଏ ଆନ୍ଦୋଳନକୁ ଆଗେଇ ନିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଆଜି ଆମେ ମହିଳାଙ୍କୁ ସଶକ୍ତ କରିପାରିଛୁ। ଘରେ ମହିଳା ସଶକ୍ତ ହେଲେ ଭଲ ପରିବାର ସୃଷ୍ଟି ହେବ। ସେହିପରି ରାଜ୍ୟରେ ମଧ୍ୟ ମହିଳା ସଶକ୍ତ ହେଲେ ଓଡ଼ିଶା ବିକାଶ ହେବ। ସେଥିପାଇଁ ମହିଳାଙ୍କ ସହିତ ସବୁ ବର୍ଗର ଲୋକ ବିଜେଡିରେ ସାମିଲ ହୁଅନ୍ତୁ ବୋଲି ନବୀନ କହିଥିଲେ। ଆଉ ଏହି ଭାଷଣ ଶୁଣି ବର୍ତ୍ତମାନ ଭବିଷ୍ୟତ ନବୀନ ପଟ୍ଟନାୟକଙ୍କର ଭବିଷ୍ୟତବାଣୀ ଶୁଣି ବିରୋଧୀଙ୍କର ମଧ୍ୟ ମୁଣ୍ଡ ଖରାପ ହୋଇଯାଇଛି।